ଶନିବାର ଦିନ ଭାରତୀୟ କମ୍ଯୁନିଷ୍ଟ ପାର୍ଟି ଏରସମା ବ୍ଲକ କମିଟି ପକ୍ଷରୁ ଏରସମାକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, କ୍ଷୟକ୍ଷତିର ତୁରନ୍ତ ଆକଳନ ପୂର୍ବକ କ୍ଷତିପୂରଣ ପ୍ରଦାନ ଓ କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାର ଋଣ ଛାଡ଼ ଦାବିରେ ଏରସମା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏରସମା ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଆଜି ଦିବା 11 ଘଟିକା ସମୟରେ ପାର୍ଟି ଜୋନ୍ ସମ୍ପାଦକ ସାଥୀ ବଇଁଶୀଧର ବେହେରା, ପୀତାମ୍ବର ଦାସ, ପ୍ରଫୁଲ୍ଲ ଦାସ, ଦାମୋଦର ବେହେରା ଓ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ ପାର୍ଟି ସାଥୀ ପାର୍ଟି କାର୍ଯ୍ୟାଳୟ ରମାକାନ୍ତ ଭବନରୁ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଏରସମା ବଜାର ପରିକ୍ରମା କରିବା ପରେ ଏରସମା ବ୍ଲକ ସମ୍ମୁଖରେ ପ୍ରତିବାଦ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଥୀ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ସିପିଆଇର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ବରିଷ୍ଠ ସିପିଆଇ ନେତା ତଥା କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି ପ୍ରମୁଖ ବକ୍ତବ୍ୟ ରଖି ଏରସମା ବ୍ଲକ ପ୍ରଶାସନ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ବିଫଳତା ଓ ଖାମଖିଆଲି ନୀତିର ତୀବ୍ର ସମାଲୋଚନା କରିଥିଲେ। ଗତ 11 ତାରିଖଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଓ ସରକାରୀ ଅଦୂରଦର୍ଶିତା ଓ ବିଫଳତା ପାଇଁ ଏରସମା ବ୍ଲକ ପାଣି ଘେରରେ ରହିଛି। ହଜାର ହଜାର ଲୋକ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ପ୍ରଶାସନିକ ସାହାଯ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। କିଛି ପଞ୍ଚାୟତରେ ମୁଣ୍ଡ ପିଛା 100 ଗ୍ରାମ ଚୁଡ଼ା, 20ରୁ 40 ଗ୍ରାମ ଚିନି ଓ ସମୁଦ୍ରକୁ ଶଙ୍ଖେ ଭଳି ଗୋଖାଦ୍ୟ ଦିଆଯାଇଅଛି। ଅପରପକ୍ଷରେ ସରକାରୀ ବିଫଳତା ଓ ଉଦାସୀନତା ପାଇଁ ହସୁଆ ନଦୀବନ୍ଧ ଭାଙ୍ଗି ଘାଇ ହେଲାଣି, ଯାହା ବନ୍ୟା ପରିସ୍ଥିତିକୁ ଆହୁରି ସାଂଘାତିକ କରିବା ନେଇ ଆଶଙ୍କା ଉପୁଜୁଛି। ହଂସୁଆ ନଦୀ ଖନନ ଓ ପୁନରୁଦ୍ଧାର ବା ସଫା କରିବା ନାମରେ 2020-21 ମସିହାରେ 11 ଜଣ କଣ୍ଟ୍ରାକ୍ଟର, ସରକାରୀ ଅଫିସର ଓ ମନ୍ତ୍ରୀ 70 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସିପିଆଇ ନେତା ଶ୍ରୀ ସାହୁ ଅଭିଯୋଗ କରିବା ସହିତ ତୁରନ୍ତ ଏରସମା ବିଡ଼ିଓଙ୍କୁ ବଦଳି ଦାବି କରିଛନ୍ତି। ସିପିଆଇର କଣ୍ଟ୍ରୋଲ କମିଶନର ସଭ୍ୟ ଶଶିଭୂଷଣ ସ୍ୱାଇଁ ତୁରନ୍ତ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରି ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ ପୂର୍ବକ ଏକର ପିଛା 20,000 ଟଙ୍କା ଓ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପଲିଥିନ୍ ଯୋଗାଇ ଦେବା ସହିତ ପ୍ରତି ଘର ପିଛା 20,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଓ କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଋଣ ଛାଡ଼ ଓ ଇନ୍ସୁରାନ୍ସ ପ୍ରଦାନ କରିବାକୁ ଦାବି କରିଥିଲେ। ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏରସମା ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦେବେ ବୋଲି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଏରସମା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଅଞ୍ଚଳ ଘୋଷଣା କରିବା ଏବଂ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ପୂର୍ବକ ତୁରନ୍ତ କ୍ଷତିପୂରଣ ପ୍ରଦାନ, ରିଲିଫ ଓ ରିହାବିଲିଟେସନକୁ ତ୍ୱରାନ୍ୱିତ କରିବା ଦାବିରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଗଣବିକ୍ଷୋଭ କରାଯାଇଛି ଏରସମା ବ୍ଲକ ଅଫିସ ସମ୍ମୁଖରେ। ଏବଂ 7 ଦିନ ଭିତରେ ଯଦି ଏରସମା ଅଞ୍ଚଳକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବରେ ଘୋଷଣା କରାନଯାଏ, ତାହେଲେ କମ୍ୟୁନିଷ୍ଟ ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକକୁ ଅଚଳ କରିଦେବ ବୋଲି ପ୍ରସ୍ତୁତ।
ଅନ୍ୟମାନଙ୍କ ମଧ୍ୟରେ ସାଥୀ ବାସୁଦେବ ଖଣ୍ଡୁଆଳ, ସମରେଶ ମୁଦୁଲି, ରବୀନ୍ଦ୍ର ପୈଟାଳ, ଅଜୟ ଗାଉଣିଆ, ନଟବର ବାରିକ, ବିଶ୍ୱଜିତ ସାହୁ, କୈଳାସ ଦାସ, ଦେବଦତ୍ତ ଦାସ, ବିଜୟ ବେହେରା, କାହ୍ନୁଚରଣ ସେନାପତି, ଶ୍ରୀକାନ୍ତ ସ୍ୱାଇଁ, ବାମର ଗୁରୁ ଅମୂଲ୍ୟ ଦାସ, ନାରୁ ନାୟକ, ସୁରେନ୍ଦ୍ର ସ୍ୱାଇଁ, ହରିପଦ ସାହୁ, ଉତ୍ତମ ପୈଟାଳ ପ୍ରମୁଖ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଏରସମାରୁ ନିରଞ୍ଜନ ବେହେରାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।